ହେ ବୁଢୀ, ବୁଢୀ, ଏ ବୁଢୀ, ଆରେ କୁଆଡେ ଗଲୁ ବା? ପାଣି ଟୋପାଏ ଆଣେ ବା, ଶୋଷରେ ତଣ୍ଟି ଶୁଖିଗଲାଣି। ଆଣେ ଆଣେ, ପାଣି ଟୋପାଏ ଆଣେ। ହଉ, ଦେ ଦେ ଦେ, ଶୋଷରେ ତଣ୍ଟି ଶୁଖିଗଲାଣି।
ମୋ ନାଁ କଣ ବୁଢୀ? ମୋ ବାପା ମାଙ୍କ ପିଲା ବେଳେ ମତେ ନାଁ ଦେଇନଥିଲେ? ମୋ ନାଁ ପୁରା ସୁନା। ତମେ ବୁଢୀ ବୁଢୀ କଣ ଡାକୁଛ? ହଁ, ସୁନା ମୋ ନାଁ।
ଆରେ ଆରେ, ତୁ ପୁରା ଜନ୍ମ ହେଲା ବେଳେ ପୁରା ସୁନା ବନ୍ଧୁଲେଟେ ଧରିକି ଜନ୍ମ ହେଇଥିଲୁ।
କାହିଁକି, ମୋ ବାପା ମା କଣ ମୋ ନାକକୁ କାନକୁ କିଛି ଦେଇନଥିଲେ? ଖାଲି ସେମିତି ମତେ ଛାଡିଥିଲେ? ତମେ ମତେ କହୁଛ ଥଟ୍ଟା ପରିହାସ କରିକି? ଆଁ?
ବାପରେ ବାପ, ନାକ ଘର ତ ରାଗ। ହଉ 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 ହଉ, ଆଉ ଏତେ ରାଗନି ଜାଣିଲୁ। ଆଲୋ ଆଲୋ, ମୁଁ ସିନା ସବୁ ବିକି ଭାଙ୍ଗିକି ଖାଇଲି, ହେଲେ ମୋ ସୁରଟା ଚାକିରି କରି ଯାଉ, ଦେଖିବୁ ତୋ ବେକକୁ ହରଡ଼ ଫାଳିଆ ମାଳ, ସୋରିଷିଆ ମାଳ, ଖାସ ମାଳ, ଆଉ ତୋ ହାତକୁ ଶଙ୍ଖି ଚୁଡ଼ି କେତେ କଣ କିଣିଦେବି ଲୋ।
ଥାଉ ଥାଉ, ଆଉ ବାହା ପିଆ କଥା କୁହନି ହେଲା। ଆଜି ଯାକେ ହାତକୁ ଦିପଟ ପାଣି ଚୁଡି ଦେଇ ପାଇଲନି, ଆଉ ବଡ ବଡ କଥା କହୁଛ ନାଇଁ?
ଆଲୋ, ଏ କଣ? ଆଲୋ, ଶାଢୀମା ତତେ ଦେଇନି? 10-12 ଟଙ୍କା ଲେଖା ଗୋଟାଏ ଗୋଟାଏ ପଟୁକୁ ପଡିଲାଟି କିଣିକିରି ଦେଇଛି। ଆଉ ତୁ କହୁଛୁ ପାଣି କାଚ ପୁଣି।
ଏ ସବୁ ନକଲି ଜିନିଷ ସେ ଦେଇଛନ୍ତି ହେଲା।
ହଉ ବା, ନକଲି, ଆମର ନକଲି ଅସଲିରେ କଣ ମିଳିବ କହିଲୁ? ପିନ୍ଧିଲେ ତ ଗଲା। ହଉ, ଆମ ସୁରଟା ଖାଲି ଚାକିରି କରି ଯାଉ, ଦେଖିବୁ ତତେ ସୁନାରେ ପୁରା ଛାଉଣି କରିଦବ ଲୋ।
ଦିନରେ ଆଉ ଏତେ ସପନ ଦେଖନି।
ହାଲୋ ହାଲୋ, ସେ ସୂର୍ଯ୍ୟଟା ପରା ଆମର ସପନ।
ତାରି ପାଇଁ ତ ସୁନା ଗହଣା ବିକିଲ, ତାରି ପାଇଁ 1.5 ମାଣ ଜମି ବି ବିକିଦେଲ।
ହଁ, ଇଏ 1.5 ମାଣ ଜମି କଣ କିଲୋ? ମୋ ସୂର୍ଯ୍ୟଟା ଖାଲି ଚାକିରି କରି ଯାଉ, ଦେଖିବୁ। ଆଲୋ, ଏଇ 1.5 ମାଣ କଣ, ପୁରା 15 ମାଣ, 15 ମାଣ ଜମି, ପୁଣି କନ୍ଦଳିଆ ଜମି କିଣିଦବ। ତୁ କାହିଁ ବ୍ୟସ୍ତ ହଉଛୁ ବା? କାହିଁକି ବ୍ୟସ୍ତ ହଉଛୁ? ଦେଖିବୁ ଆମ ଘର ଦ୍ୱାର ଧାନ ଜାଗା ଧରିବନି। ଆଲୋ, ଧାନ କଣ ବା, କୋଠି ଡୋଲି ରଖିବାକୁ ପୁରା ଜାଗା ମିଳିବନି। ବିରି, କୋଳଥ, ମାଣ୍ଡିଆ, ସୋରିଷ ସବୁ ଭରିଯିବ ହେଲା। ତୁ ତ ଆମର ଖାଲି ସାଆନ୍ତାଣୀ ହେଇକି ଡାକ ପକଉଥିବୁ, ଆଲୋ ପଦିଆ, ଏ ପଦିଆ, ଆରେ କୁଆଡେ ଗଲୁ ବା? ହଇରେ ମଦନା, ଆରେ ଯା ବା, ସେ ନଡିଆ ବାରିକି ଟିକେ ଯା। ସେ ନଡିଆ ଗଛ ଗୁଡାକ ଝଡା ହଉଛି, ଟିକିଏ ଦେଖା ନାହିଁ, କିଛି ନାହିଁ। ଗେଫା ମାରି ଦେଇକି ତ କୁଆଡେ ଯାଉଛ ଯାଉଛ ଆଉ।
ହଉ, ଥାଉ ଥାଉ, ଦିନରେ ତ ଆଉ ସପନ ଦେଖନି। ଚିରା ଗଞ୍ଜି ପିନ୍ଧି ଭଙ୍ଗା ଟୋକେଇ ଧରି ବେପାର କରୁଛ, ସେଇଥିରେ ବଡ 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 କଥା କହୁଛ।
ବୁଢୀ, ତତେ କେତେ ଥର ମନା କରିଛି, କେତେ ଥର ମନା କରିଛି, ନାଇଁ ନାଇଁ, କେତେ ଥର ମନା କରିଛି, ମୋ ଗଞ୍ଜି କିଛି କହିବୁନି, ମୋ ବୋଝକୁ କିଛି କହିବୁନି।
ହଁ।
ପୁଣି ସେ କଥା କହୁଛୁ? ହେଁ, ଏ ଗଞ୍ଜି ଜାଣିଛୁ, ଏ ଗଞ୍ଜି ମୋ ପୁଅ ଦେଇଥିଲା। ଏ ଗଞ୍ଜିକି ପିନ୍ଧିଲେ ମତେ ମୋ ପୁଅ ମୋ ପାଖରେ ଥିଲା ଭଳିଆ ଲାଗେ। ତୁ ମତେ ଗଞ୍ଜି, ଚିରା ଗଞ୍ଜି କହୁଛୁ? ମଲା ବେଳେ ବି ଏଇ ଗଞ୍ଜି ପିନ୍ଧିକି ମୁଁ ମରିବି।
ହଁ ହଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ କିଛି କହିବିନି।
ବୁଝିଲୁ? ଏ ଟୋକେଇ କିଏ ଦେଇଛି ଜାଣିଛୁ? ଏ ଟୋକେଇ ମୋ ବାପା ଦେଇଛନ୍ତି। ଯେତେବେଳେ ଏଇ ଟୋକେଇକି ମୁଁ ମୁଣ୍ଡେଇକିରି ଯାଇକି ବିକେ, ସେତେବେଳେ ମୋ ବାପାର ଆଶୀର୍ବାଦ ମତେ ମୁଣ୍ଡେଇକି ବୁଲିଲା ପରି ଲାଗେ।
ହଉ ହଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ କହିବିନି ତମକୁ ହେଲା।
ତୁ କହୁଛୁ ଭଙ୍ଗା ଟୋକେଇ।
ମୋର ଭୁଲ ହେଇଯାଇଛି, ଆଉ କହିବିନି ତମକୁ।
ହଉ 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 ହଉ, ଆଉ କାନ୍ଦ କାନ୍ଦ, ହଉ, ଆଉ କହିବିନି ଲୋ, ଆଉ କହିବିନି। ରାଗିଗଲି ତ। ତୁ କାହିଁକି ମତେ ଏମିତି କହିଲୁ କହିଲୁ? ମତେ କାହିଁ ରଗେଇଲୁ କହିଲୁ? କାନ୍ଦେ କାନ୍ଦେନି ଲୋ, କାନ୍ଦେନି। ତୁ ଜାଣିଛୁ ଜାଣିଛୁ, ସେ କଥା କହିଲେ ମୁଁ ରାଗିବି। କେବେ ରାଗିନଥିଲି ତୋ ଉପରେ, ଆଜି ରାଗିଗଲେ। କାନ୍ଦେ। କେତେ ଦିନ ହେଲା ଭାବୁଛି ତୋ ପାଇଁ ଖଣ୍ଡେ ଭଲ ଖୋର୍ଦ୍ଧା ମିଲି ବସ୍ତା ଆଣିବି, ହେଲେ ଯୁଆଡୁ ଯାହା କଲି ସବୁ ତ କୁଆଡେ ଖର୍ଚ୍ଚ କରିଦେଲି। କୋଉଠୁ ଆଉ କରିବି ଆଣିବି? ଆଣିବି ଲୋ, ତୋ ପାଇଁ ଖଣ୍ଡେ ଆଣିବି।
ଯାହା ତ ରୋଜଗାର କଲ ସବୁ ତ ପୁଅ ପିଛା ସାରିଲ, ଆଉ ପଇସା କାହିଁ ଯେ ତମେ ମୋ ପାଇଁ ଶାଢୀ ଫାଢୀ କି କଣ ଆଣିବ?
ଆଲୋ, ସେ ସୂର୍ଯ୍ୟଟା କଣ ଖାଲି ମୋରି ପୁଅ? ତୋର କଣ ସାବତ ପୁଅ?
ମୁଁ କଣ କହୁଛି ମୋ ପର ସେଇ ସାବତ ପୁଅ ବୋଲି?
ହେଲା, ତୁ କାନ୍ଦୁଛୁ କାହିଁ କହିଲୁ? କାନ୍ଦୁ, ସୁନା, କାନ୍ଦୁ। ହଉ, ଆଉ କାନ୍ଦେନି ଲୋ, ଯା, ମୋ ପିଠା ବସରାଟା ଆଣିବୁ, ଯା ଯା। ରାଗିଗଲା ପିଲାଟା, ପିଲାଟା ଆଜି ଜୋରରେ ରାଗିଗଲା। କିଛି କହୁନଥିଲି ଟିକେ, ହଠାତ୍ ମୁଣ୍ଡକୁ ରାଗଟା ଆସିଗଲା। ଯିଏ ତ କହିଲା ମୋ ମନକୁ ରାଗଟା ଆସିଯାଉଛି, କଣ କରିବି ତ? ନାଇଁ ନାଇଁ ନାଇଁ, ଏଇଟା କହିବା ମୋର ଠିକ ହେଲାନି। କେତେ କଷ୍ଟ ସିଏ କରୁଛି ଘର ପାଇଁ, କେତେ କଷ୍ଟ କରୁଛି। ନା, ଠିକ ଠିକ।
କଣ କାଳୀ ପୂଜା କିଲୋ?
କେଜାଣି ହେଇଥିବ।
ହ୍ୟାଲୋ ହ୍ୟାଲୋ, ପାର୍ବତୀ ମା ରାଗିଲେ କାଳୀ ହୁଅନ୍ତି ନା ମଙ୍ଗଳା ମା ବା? କିଏ ବା, କିଏ ରାଗିଲେ କାଳୀ ହୁଅନ୍ତି?
କେଜାଣି କିଏ ହେଇଥିବ, କେଜାଣି ହେଇଥିବ। ଯାଉନ ଗୋସେଇ ମହାପୁରୁଷକୁ ପଚାରିବ।
ଓହୋ, ଠିକ କଥା କହିଲୁ। ଆଉ ହଁ, ମୁଁ ଏବେ ଯାଉଛି, ଏବେ ଯାଇକି ଗୋସେଇ ମହାପ୍ରଭୁଙ୍କୁ ପଚାରିବି। ହଉ।
ଯାଅ ଯାଅ, ଗୋସେଇ ମହାପୁରୁଷକୁ ପଚାରିବ।
ହଉ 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 ହଉ, ଯାଉଛି।
ମୁଁ କଣ ଜାଣିନି ତମେ ମତେ କହୁଛ ବୋଲି? ସବୁବେଳେ ଖାଲି ପୁଅ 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 ହଉଥ। ପୁଅ ଖାଲି ଦୀଘ ଇଏ କରିବ, ପୁଅ ତ ଉପରକୁ ନବ ଆଉ ମୁଣ୍ଡେଇକି ନବ, ଆଉ ଖାଲି ପୁଅ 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 ହଉଥା।
ମାଉସୀ, ପିଠା ନବ ପିଠା? ମାଉସୀ, ମୋ ଗରମ ଗରମ ଇଟିଲି, ନରମ ନରମ ଇଟିଲି, ଛେନା ଭଳିଆ ଲାଗିବ ମାଉସୀ, ନବ କି? ତେଲ ଜିନିଷ ଚିକିଟା, ରୋଗକୁ ଡାକିବ ନାଲିଆ ମିଠା। ହେଲେ ମୋ ଇଟିଲି ଗୁଣ ଟିକେ ଶୁଣବା ମାଉସୀ। ମାଉସୀ, ଆଲୋ ଶୁଣ ମ, ମୋ ଇଟିଲିର ଗୁଣ ଟିକେ ଶୁଣ। ଦାନ୍ତ ଗଜୁରିବ ହେଇଥିବ ଯଦି ପାକୁଆ ପାଟି, ଦାନ୍ତ ଗଜୁରିବ ହେଇଥିବ ଯଦି ପାକୁଆ ପାଟି, ଟାଙ୍ଗରା ମୁଣ୍ଡରେ ଉଠିବ ମଉସା କାଳିଆ କାଳିଆ ଚୁଟି। ମଉସା, ଆଉ ମୁଣ୍ଡ ଟାଙ୍ଗରା ହବନି ମ, ମୋ ଗରମ ଗରମ ଇଟିଲି ଖାଅ, ନରମ ନରମ ଇଟିଲି ଖାଅ। ଆସ ମୋ ମାଉସୀ, ଇଟିଲି ନବ କି ତମର? ମାଉସୀ, ଭଉଣୀ, ଇଟିଲି ନବ? ମାଉସୀ ଲୋ, ବୁଢୀ ଖାଇଲେ ହୋଇବ ଯୁବା, ବୁଢୀ ଖାଇଲେ ହୋଇବ ଯୁଗା, ବୁଢା ଖାଇଲେ ଟୋକା। ବୁଢୀ ଖାଇଲେ ହୋଇବ ଯୁବା, ବୁଢା ଖାଇଲେ ଟୋକା। ଖାଇଲେ ସିନା ଜାଣିବୁ ନାନୀ, ମୋ ଇଟିଲି ଦବନି ଧକ୍କା। ଆସ ମୋ ନାନୀ, ସକାଳୁ ସକାଳୁ ଖାଇବ ଇଟିଲି, ନରମ ନରମ ଇଟିଲି। ଇଟିଲି ନବ ଇଟିଲି, ଗରମ ଗରମ ଇଟିଲି, ଘୁଗୁନି ଦେବି ମା। ଇଟିଲି ନବ କି ଭଉଣୀ? ଝିଅ, ଇଟିଲି ନବ?
ହଁ।
ହଉ ହଉ ହଉ, କେତେ ଟଙ୍କାରେ ଦେବି କି ମା?
30 ଟଙ୍କାରେ।
ହଁ, ହଉ, ଦିଟା ଜାଗା ଟିକେ ଆଣ।
ହଁ, ଆସେ।
ହଁ, ହଉ ଲୋ। ଭଲ ଘୁଗୁନି ଟିକେ ଆଣିଛି ଲୋ ମା, ଭଲ ଘୁଗୁନି ଟିକେ ଆଣିଛି। 30 ଟଙ୍କା ଦେବି ତ?
ଆଜ୍ଞା।
ହଁ, ହଉ ଲୋ, ଦେଖେଇ ଜାଗା ଟିକେ। ହଁ, ଆଉ ଝିଅ, ପାଠ ପଢୁଛୁ?
ଆଜ୍ଞା।
କୋଉଠି ପଢିଲଣି ମ?
+2 first year.
ହଁ, ଆଚ୍ଛା, ମୋ ଝିଅ କଲେଜକୁ ଗଲାଣି ଆଉ। ହଉ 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 ମା, 30 ଟଙ୍କାରେ ନାଇଁ?
ଆଜ୍ଞା।
ହଉ। ନିଅ ମା। କଣ କରିବା ଝିଅ, ଏ ତ ସବୁ ମହଙ୍ଗା ହେଲା। ରସୁଣ କିଲୋ 350, ଆଉ ଏ ଗରିବ ମୁଣ୍ଡ କୋଉଠି 350 ଟଙ୍କାର କିଲୋ କିଣି ପାରୁଛି? 50 ଗ୍ରାମ କିଣିଲେ ଢେର, ଆଉ ସେ 50 ଗ୍ରାମକୁ ନେଇଯାଉଛନ୍ତି 20 ଟଙ୍କା। କଣ କରିବା, ଯୁଗ ତ ଏମିତି ହେଲା। ହଉ ଲୋ ମା, ମା ଲକ୍ଷ୍ମୀ, ହଉ ମା, ତମକୁ ଆୟୁଷ ଦିଅନ୍ତୁ, ଆୟୁଷ ଦିଅନ୍ତୁ। ହଉ ଲୋ ମା, ହଉ ହଉ।
ମଉସା, ପୁଅ କଣ କରୁଛି?
ମୋ ପୁଅ ମା, ମୋ ପୁଅ ବ୍ୟାଙ୍କ ପାଠ ପଢୁଛି, ବ୍ୟାଙ୍କରେ ବଡ ବାବୁ ହବ। ମୋ ମା ମୋ ଆଉ ବାବୁ ଘରେ ଅଛନ୍ତି ତ?
ହୁଁ।
ହଁ, ଇଟିଲି ଯୋଡ଼ିଏ ଖାଇବେ, ଖୁସି ଖୁସି ଲାଗିବ ମା। ହଁ, ମୋ ପୁଅ ବି ବଡ ବାବୁ ହବ, ସେଇଥିପାଇଁ ତ ମା ଏତେ କଷ୍ଟ କରୁଛି ଆଉ।
ହଉ ହଉ, କେମିତି ପୁଅ ଜଲ୍ଦି ଚାକିରି କରିଦିଅ।
ହଁ, ଆପଣଙ୍କ ଆଶୀର୍ବାଦରୁ ମା। ହଉ ମା ଲକ୍ଷ୍ମୀ, ହଉ ମା, ତମକୁ କୋଟି ଜୁହାର ମା, ତମରି ପାଇଁ ତ ଏଇ ପେଟ ପାଟଣା ଚାଲିଛି। ହଉ ହଉ ମା, ମୁଁ ଆସୁଛି। ହଁ।
ହୁଁ।
ହଉ।
ପିଠା ନବ ପିଠା, ଗରମ ଗରମ ପିଠା, ଛେନା ଇଟିଲି ମା, ସକାଳୁ ଖାଇବ ଇଟିଲି, ସକାଳୁ ଖାଇବ ଗରମ ଗରମ ଇଟିଲି। ନବ କି ମା? ପିଠା ନବ ପିଠା? ଆ ଭାଇ।
ଆରେ କାବୁଲି।
ଆଜ୍ଞା।
ଆମ ଘରେ ଦେଲଣି ନା ନାଇଁ?
ଆଜ୍ଞା।
କେତେ କଣ ସଇଲାଣି, ବେପାର ସଇଲାଣି?
ହଁ, ଚାଲିଛି ସେମିତି, ଘର ଘର ବୁଲୁଛି, ଦଉଛି, ଆଉ କଣ କରିବା।
ଯାହା ହଉ, ପିଲାକୁ ତ ମଣିଷ କରୁଛ। ପିଲା ଭଲ ପାଠ ପଢୁଛି ପୁଅଟି?
ଆଜ୍ଞା, ବ୍ୟାଙ୍କରେ ପାଠ ପଢୁଛି, ବ୍ୟାଙ୍କ ପାଠ। ଭାରି କଷ୍ଟ ପାଠ।
ହଉ, ଯାହା ହଉ, ତୁ ତ କଷ୍ଟ କରିକି ତୋ ପିଲାକୁ ହେଲେ ମଣିଷ କରେ।
କଣ କରିବା?
ଯାହା ହଉ, ଭଗବାନ ଅଛନ୍ତି, ମାନେ ଇଏ ତମ କଷ୍ଟ ନିଶ୍ଚୟ ବୁଝିବେ।
ହଉ ଭାଇ, ଆପଣମାନଙ୍କ ଆଶୀର୍ବାଦ।
ହଉ, ଯା ବାପା, ଯା।
ଆପଣମାନଙ୍କ ଆଶୀର୍ବାଦ, ପିଲାଟା କେମିତି ମଣିଷ ହେଇଯାଉ।
ହଉ।
ହଉ, ମାଉସୀ, ଇଟିଲି ନବ ଇଟିଲି?